ଆସନ୍ତା ଡିସେମ୍ବର 4 ତାରିଖ ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଆଗମନ ଉପଲକ୍ଷେ ପୁରୀ ସହରରେ ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀ ବ୍ଲୁ ଫ୍ଲାଗଠାରେ ଅନୁଷ୍ଠିତ ହେବ ନୌସେନା ଦିବସ। ଏଥିରେ ନୌସେନାର 25ଟି ଯୁଦ୍ଧଜାହାଜ ଫ୍ଲିଟ୍ ସମେତ 40ରୁ ଅଧିକ ଯୁଦ୍ଧ ବିମାନ ସହ ରଣକୌଶଳ ପ୍ରଦର୍ଶନୀ ଦେଖିବାକୁ ମିଳିବ। ଏନେଇ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବ୍ଲୁ ଫ୍ଲାଗ ବିଚ୍‌ରେ 4 ଗୋଟି ଯୁଦ୍ଧ ଟ୍ୟାଙ୍କ ଆସି ପହଞ୍ଚିଛି। ଏହି ବିଏମ୍ପି ଟ୍ୟାଙ୍କରଗୁଡ଼ିକରେ ସେନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ନୌସେନା ଦିବସ ପାଳନ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏବେଠାରୁ ପୁରା ପୋଲିସ ଛାଉଣିରେ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରୀ ରହିଛି। ୟା ଭିତରେ
ଅଧିକ ସୂଚନା ପାଇଁ ଶିବପ୍ରସାଦ, ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ନୌସେନା ଦିବସ ପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଆମେ କହିପାରିବା, କାରଣ ଆସନ୍ତା ଡିସେମ୍ବର 4 ତାରିଖ ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର ଆଗମନ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କେମିତି ଚିତ୍ର ବର୍ତ୍ତମାନ ରହିଛି?
ନିହାତି ଭାବେ ଦେଖନ୍ତୁ, ଆସନ୍ତା ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳିତ ହେବାକୁ ଯାଉଛି ଏବଂ ଆମେ କହିବା ଓଡ଼ିଶା ମାଟି ଏବଂ ପୁରୀରେ ଏହା ପ୍ରଥମ କରି ଆୟୋଜନ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚେ। ଆପଣ ଦେଖିପାରୁଥିବେ ଏ ଟ୍ୟାଙ୍କ ଗୁଡ଼ିକ, ଚାରୋଟି ଟ୍ୟାଙ୍କ, ଯୁଦ୍ଧ ଟ୍ୟାଙ୍କ ମଧ୍ୟ ପୁରୀ ବ୍ଲୁ ଫ୍ଲାଗରେ ମଧ୍ୟ ଆସିକି ପହଞ୍ଚି, ବିଏମ୍ପିର ଚାରୋଟି ଟ୍ୟାଙ୍କ ଏବଂ ଯେଉଁ ସେନା ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ରହିଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଭାବେ ଆସନ୍ତା ଡିସେମ୍ବର 4 ତାରିଖ ଯେତେବେଳେ ନୌସେନା ଦିବସ ପାଳନ ହେବାକୁ ଯାଉଛି ଏବଂ ଏଥିପାଇଁ ଏବଂ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିବେ ଏବଂ ଏଥିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। 80 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ 300ରୁ ମଧ୍ୟ ଉର୍ଦ୍ଧ୍ୱ ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହିବେ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ 2 ତାରିଖ ଦିନ ଡେମୋନେସନ୍ କରାଯିବ। 2 ତାରିଖ ଦିନ ମଧ୍ୟ ଏକ ପ୍ରସ୍ତୁତି ଏକ ଆରମ୍ଭ ହେବ ଏବଂ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଯେଉଁ ଟ୍ୟାଙ୍କ ଗୁଡ଼ିକ ରହିଛି, ଯେଉଁ ମଧ୍ୟ ସେନା କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟ୍ୟାଙ୍କକୁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ। ଅନ୍ୟପଟେ ଇଏ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ସେପଟେ ମଧ୍ୟ ଯେଉଁ ରହିଛି ମଧ୍ୟ ତାଙ୍କର ସବୁ ମଧ୍ୟ ଟେଣ୍ଟ ଗୁଡ଼ିକ ମଧ୍ୟ ଏଠି ରହିଛି ଏବଂ ମାର୍କୋସ୍ ଟେଣ୍ଟ ଆପଣ ଦେଖିପାରୁଥିବେ। ଏ ଟେଣ୍ଟରେ ମଧ୍ୟ ବୋଟ୍ ମଧ୍ୟ ଦେଖିପାରୁଥିବେ। ଇଏ ବୋଟ୍ ସାହାଯ୍ୟରେ ମଧ୍ୟ ସମୁଦ୍ର ଭିତରକୁ ଇଏ ସେନାର ଯେଉଁ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ଯିବେ। ଆପଣ ଦେଖିପାରୁଥିବେ ଇଏ ବୋଟ୍ ମଧ୍ୟ ରହିଛି। ସେପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଭିଭିଆଇପି, ଭିଆଇପି ମଧ୍ୟ ତାଙ୍କ ପାଇଁ ମଧ୍ୟ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବଂ ସେପଟେ ମଧ୍ୟ ଦେଖିବେ, ମୁଁ ଦେଖିବାକୁ ମଧ୍ୟ କହିବି, ସହଯୋଗୀ ରହିଛନ୍ତି, ବିକାଶ ପୃଷ୍ଟି ରହିଛନ୍ତି ଏବଂ ନାଭାଲ ପାଇଁ ଯେଉଁ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ଦେଖିପାରୁଥିବେ କଣ୍ଟ୍ରୋଲ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ସେଠି ମଧ୍ୟ ଯେଉଁ ସେନା କର୍ମୀମାନେ ମଧ୍ୟ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ 4 ତାରିଖ ଦିନ ଯେହେତୁ ନୌସେନା ଦିବସ ଯେହେତୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ମଧ୍ୟ ସବୁ ପ୍ରକାର ଯେହେତୁ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ମଧ୍ୟ ସେନାର ଅଧିକାରୀ ମଧ୍ୟ ପୁରୀକି ପହଞ୍ଚିଲେଣି। ଏବଂ ସେପଟେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କ ଯେହେତୁ ଗସ୍ତ ରହିଛି, ରାଷ୍ଟ୍ରପତି ଗସ୍ତ ଦେଖି ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ପୁରୀ ସହରକୁ କରାଯାଇଛି ଏବଂ ସିସିଟିଭି ମଧ୍ୟ କବଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ରହିବ। ଏବଂ ଅନ୍ୟପଟେ ଯେଉଁ ଦେଖିବା, ଯେହେତୁ 80 ପ୍ଲାଟୁନ୍ ଫୋର୍ସ ଯେହେତୁ ପୋଲିସ ମଧ୍ୟ ମୁତୟନ ରହିବା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୁତୟନ କରାଯିବ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯେଉଁ ସେନା କର୍ମୀ, ସେନା ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ଚାରୋଟି ଟ୍ୟାଙ୍କ ମଧ୍ୟ ପହଞ୍ଚିଛି, ଆଉ ମଧ୍ୟ ଟ୍ୟାଙ୍କ ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ରାଷ୍ଟ୍ରପତି ଯେହେତୁ ଆସିବେ, ରାଷ୍ଟ୍ରପତି ପାଇଁ ମଧ୍ୟ ସ୍ୱତନ୍ତ୍ର ଷ୍ଟେଜ୍ ମଧ୍ୟ କରାଯାଇଛି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖୁଥିବେ ରାଷ୍ଟ୍ରପତି ଆସିବା ପାଇଁ ସ୍ୱତନ୍ତ୍ର ଷ୍ଟେଜ୍ କରାଯାଇଛି। ରାଷ୍ଟ୍ରପତି ମଧ୍ୟ ଏଠି ବସି ମଧ୍ୟ ଦେଖିପାରିବେ କ'ଣ ରାଷ୍ଟ୍ରପତି ଯେହେତୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ 4 ତାରିଖ ଦିନ ଯେଉଁଭଳି ଭାବେ ଏଠି କାର୍ଯ୍ୟକ୍ରମ କରାଯିବ ଏବଂ ଯେଉଁ ନୌସେନା ଯେଉଁ ଦିବସ ପାଇଁ ନୌସେନାର ମଧ୍ୟ ଯେଉଁ ଅଧିକାରୀ ଯେହେତୁ ଆସି ପହଞ୍ଚିଛନ୍ତି ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ ଏବଂ ସବୁ ପ୍ରକାର ଯେହେତୁ ପ୍ରସ୍ତୁତି ଏକ ପ୍ରକାର ମଧ୍ୟ ପହଞ୍ଚି ଅନୁଷ୍ଠିତ ହୋଇସାରିଛି।
ଠିକ ଅଛି ଶିବପ୍ରସାଦ, ଯେହେତୁ ନୌସେନା ଦିବସ ଏବଂ ଏ ଉପଲକ୍ଷେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତାକୁ କିଭଳି ପର୍ଯ୍ୟଟକ କଥା କୁହନ୍ତୁ, ସାଧାରଣ ଜନତା ଦେଖିପାରିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି?
ଏବଂ ଯେଉଁଭଳି ଭାବେ ସେନା ଅଧିକାରୀମାନେ ତାଙ୍କର ଯେଉଁ କଳା ପ୍ରଦର୍ଶନ ମଧ୍ୟ ଦେଖାଇବେ।
ନିଶ୍ଚିତ ଭାବେ ଦେଖନ୍ତୁ, ନୌସେନା ଦିବସ ଉପଲକ୍ଷେ ପ୍ରଥମେ ମୁଁ କହିବାକୁ ଚାହିଁବି, ଯେହେତୁ ଆସନ୍ତାକାଲିଠାରୁ ମଧ୍ୟ ଏକ ପ୍ରକାର କଟକଣା କରାଯାଇଛି ଏବଂ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ମାରିବା ପାଇଁ ଯିବେ ନାହିଁ ଏବଂ ଏଇ ଯେଉଁ କଟକଣା ମଧ୍ୟ ଆସନ୍ତା ମଧ୍ୟ 5 ତାରିଖ ଦିନ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ସେପଟେ ମଧ୍ୟ ସମସ୍ତଙ୍କ ମନରେ ଯେହେତୁ ଉତ୍ସାହ ରହିଛି ଇଏ ଦିବସକୁ ଉପଭୋଗ କରିବା ପାଇଁ, ଦିବସକୁ ଦେଖିବା ପାଇଁ, କିପରି ସେନା କର୍ମୀମାନେ ଏବଂ ସେନା ଅଧିକାରୀମାନେ, ବାୟୁସେନା କଥା କୁହନ୍ତୁ, ସେପଟେ ନୌସେନା କଥା କୁହନ୍ତୁ, ସେମାନେ ସବୁ ତାଙ୍କର ପରାକ୍ରମ ମଧ୍ୟ କ୍ରମ ଦେଖାଇବେ ଏବଂ ଏଥିରେ ମଧ୍ୟ ସମସ୍ତ ଯେଉଁ ପୁରୀ ବାସିନ୍ଦା ହୁଅନ୍ତୁ ଏବଂ ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତି ଯେହେତୁ ଆରମ୍ଭ ହୋଇଛି, ସେମାନେ ମଧ୍ୟ ତାଙ୍କର 5 କିଲୋମିଟର ଦୂରରେ, ଅର୍ଥାତ୍ ଆମେ କହିବା ଯେଉଁଠି ଏ ବ୍ଲୁ ଫ୍ଲାଗ ବିଚ୍ରୁ 5 କିଲୋମିଟର ଦୂରର ପର୍ଯ୍ୟନ୍ତ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୋଥ୍ ସାଇଡ଼୍ରେ ମଧ୍ୟ ସେମାନେ ମାନେ ଦେଖିପାରିବେ। ସେମାନଙ୍କ ପାଇଁ ମଧ୍ୟ କୌଣସି କଟକଣା ସେପଟେ ନାହିଁ। କିନ୍ତୁ ଏ ବ୍ଲୁ ଫ୍ଲାଗ ବିଚ୍ ସମ୍ପୂର୍ଣ୍ଣ ଭାବେ ଯେହେତୁ କଟକଣା କରାଯାଇଛି, କୌଣସି ସାଧାରଣ ଲୋକ ଭିତରକୁ ଆସିପାରିବେ ନାହିଁ ଏବଂ ଏଠି କୌଣସି ଲୋକକୁ ମଧ୍ୟ ଛଡ଼ାଯିବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ବ୍ଲୁ ବ୍ଲାଙ୍କେଟ୍ ଭିତରେ ସିକ୍ୟୁରିଟି ଭିତରେ ରହିବ। ଏ ସମ୍ପୂର୍ଣ୍ଣ ବ୍ଲୁ ଫ୍ଲାଗ ବିଚ୍ ବ୍ଲୁ ବ୍ଲାଙ୍କେଟ୍ ଭିତରେ ଯେହେତୁ ରହିବ, କଡ଼ା ସୁରକ୍ଷା ବଳୟ ମଧ୍ୟ ରହିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଥିବେ, ନୌସେନାର ଯେଉଁ ରହିଛନ୍ତି ସେନାମାନେ ରହିଛନ୍ତି, ସେମାନେ ତାଙ୍କର ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେମାନେ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ଯେହେତୁ 2 ତାରିଖ ଦିନ ତାଙ୍କର ଡେମୋନଷ୍ଟ୍ରେସନ୍ ଦେଖାବ, 2 ତାରିଖ ମଧ୍ୟ ତାଙ୍କର ରହିଛି ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ସେଇଦିନ ମଧ୍ୟ ଆରମ୍ଭ କରାଯିବ ଏବଂ 4 ତାରିଖ ଦିନ ପୁରା ପ୍ରିପାରେସନ୍ ରହିବ ଏବଂ ପାଣି ଭିତରେ ଯେଉଁ ରହିଛନ୍ତି ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ, ଯେହେତୁ 25ଟି ଯୁଦ୍ଧ ଜାହାଜ ମଧ୍ୟ ଆସି ପହଞ୍ଚିବ, ସେପଟେ ମଧ୍ୟ ଆମେ କହିବା ଯୁଦ୍ଧ ଜାହାଜ ସହିତ ଯୁଦ୍ଧ ବିମାନ ମଧ୍ୟ ଆସି ପହଞ୍ଚିବ। ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଉଛି।
ଠିକ ଅଛି, ନୌସେନା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଡିସେମ୍ବର 4ରେ ନୌସେନା ଦିବସ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ କହିପାରିବା।
ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ।
ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।